ଟ୍ରେନ୍ 8:30ରେ ପହଞ୍ଚିବା କଥା, ବର୍ତ୍ତମାନ ସମୟ ଆସି 10ଟା ବାଜିଲାଣି। ବଦ୍ରିଟା ଏ ପର୍ଯ୍ୟନ୍ତ ଘରକୁ ଫେରିଲାନି। ଆଉ ବିଭୁଟା ସକାଳୁ ଯାଇଛି ଯାଇଛି, ତାର ଏ ପର୍ଯ୍ୟନ୍ତ ଦେଖା ନାହିଁ। ଆରତୀ, ଏ ଆରତୀ!
ଓହୋ, କାହିଁକି ଏତେ ବଡ ପାଟି କରି ଡାକୁଛ ଶୁଣେ?
ଆରେ, ପାଟି କରୁଛି? ଆରେ, ତମର ମନେ ଅଛି ନା ନାହିଁ ଆଜି ବଦ୍ରିଟା ଘରକୁ ଆସୁଛି ବୋଲି?
ମୋର ଠିକ ମନେ ଅଛି। ମୋର ଆଉ ତମେ ମନେ ପକେଇବା ଦରକାର ନାହିଁ। ମୋର ସବୁ କଥା ମନେ ଅଛି। ବଦ୍ରି ଆଜି ଘରକୁ ଆସୁଛି।
ଆଚ୍ଛା, ଆଉ ତାହେଲେ ଠିଆ ହେଲ କାହିଁକି? ଆରେ ଯାଅ, ଘର କାମରେ ଲାଗି ପଡ।
ଆରେ ବାବା, ମୁଁ ଘର କାମ ବଦ୍ରି ଆସିବା ପୂର୍ବରୁ ସବୁ ଠିକ ଠାକ କରିଦେବି।
ଆଉ ଶୁଣ, ଘରଟା ଭଲ ଭାବରେ ପରିଷ୍କାର କରିଦବ।
ହଁ, କରିଦେବି।
ବୁଝିଲ?
କରିଦେବି। ଏଇଠି ତମେ ମନେ ରଖ, ମୁଁ ଯାଉଛି ବର୍ତ୍ତମାନ ମୋ କାମ କରିବା ପାଇଁକା। ତମେ ଆଉ ମତେ ପଛରୁ କେବେ ଡାକିବନି। ହଁ, ଆସୁଛି ହେଲା।
ଆରତୀ!
ଓ, କଣ ଏମିତି ପାଟି କରୁଛ କହିଲ?
ଆରେ, ସେ ବେଡସିଟଟା ସଫା ଅଛି ତ?
ହଁ ବାବା, ବେଡସିଟ୍ ସଫା ଅଛି, ଖଟ ସଫା ଅଛି, ସବୁ ସଫା ଅଛି। ମୁଁ ଏବେ ଆସୁଛି, ତମେ ଆଉ ମତେ ପଛରୁ ଡାକିବନି। ଆସୁଛି ହେଲା।
ଠିକ ଅଛି, ଠିକ ଅଛି। ଓ, ଠିକ ସମୟରେ ବିଭୁଟା କୁଆଡେ ଗଲା କିଏ ଜାଣେ।
ମୁଁ ଠିକ ସମୟରେ ଆସି ପହଞ୍ଚିଯାଇଛି ବାପା।
ବିଭୁ, ଆରେ କଣ କହିଲୁ? ଏଇଟା ତୋର ଠିକ ସମୟ? ଆଚ୍ଛା, ହାତରେ କଣ ଧରିଛୁ?
କଥା ବାପା, 3 ବର୍ଷ ପରେ ଭାଇ ଘରକୁ ଫେରୁଛନ୍ତି। ତାଙ୍କର ମନ ପସନ୍ଦର କିଛି ମିଠା ନେଇ ଆସିଛି, ପନିର ନେଇ ଆସିଛି। ଭାଉଜ କହିବି ରୋଷେଇ କଲେ ଆମେ ସମସ୍ତେ ମିଶି ଖାଇବା।
ଆରେ, ସେ କଥାଟା ଠିକ ଯେ ଟ୍ରେନଟା 8:30ରେ ପହଞ୍ଚିବା କଥା, ବର୍ତ୍ତମାନ ସମୟ 10ଟା ବାଜିଲାଣି, ତୋ ଭାଇର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ଗୋଟେ କଥା, ଘରଠାରୁ ଷ୍ଟେସନ ମାତ୍ର 15 ମିନିଟର ରାସ୍ତା। ଆଚ୍ଛା, ତୁ ଗୋଟେ କାମ କର, ସେ ଜିନିଷ ଗୁଡ଼ା ମତେ ବିଭୁ। ଆରେ ତୁ ଠିକ ଅଛି।
ସତ୍ୟବ୍ରତ ମହାନ୍ତିଙ୍କ ଘର?
ସାର୍ ନମସ୍କାର, ମୁଁ ନିଜେ ସତ୍ୟବ୍ରତ ମହାନ୍ତି ଆଜ୍ଞା।
ବଦ୍ରି ବାବୁ ଆପଣଙ୍କ ପୁଅ ତ?
ହଁ ଆଜ୍ଞା, ବଦ୍ରି ମୋ ବଡ ପୁଅ। କଣ ହେଇଛି ସାର୍?
ବଦ୍ରି ବାବୁ ଯୋଉ ଟ୍ରେନରେ ଆସୁଥିଲେ, ହଠାତ୍ ଅଗ୍ନିକାଣ୍ଡ ଘଟି ଶତାଧିକ ପାସେଞ୍ଜର ମୃତ୍ୟୁବରଣ କରିଥିଲେ।
ନା!
ଆପଣ ଏ କଣ କହୁଛନ୍ତି ଇନ୍ସପେକ୍ଟର ବାବୁ?
ଆଉ ସେ ବଗିରେ ବଦ୍ରି ବାବୁଙ୍କର ମୃତ୍ୟୁ।
ନା!
ନାଇଁ, ଆପଣ ମିଛ କହୁଛନ୍ତି। ଆପଣ କିଛି ଦେଖିନାହାନ୍ତି। ଆପଣ ମିଛ କହୁଛନ୍ତି, ଆପଣ କିଛି ଦେଖିନାହାନ୍ତି।
ସଠିକ ଯାଞ୍ଚ କରି ସାରିଲା ପରେ ସବୁ ପ୍ରମାଣକୁ ଏକାଠି କରି ମୁଁ ଆପଣଙ୍କ ଘରକୁ ଆସିଛି। ଅଫିସର।
Yes sir.
ସେ ମନି ପର୍ସଟା କାଢ।
Yes sir.
ଏ ଦେଖ, ପକେଟରୁ ବାହାରୁଥିବା ଏଇ ମନି ପର୍ସ। ଅଫିସର।
Yes sir.
ସେ ସୁନାର ଲକେଟ ବାହାର କର।
ନିଅନ୍ତୁ ସାର୍, ଏଇ ସେଇ ସୁନାର ଲକେଟ।
ଏ ନିଅନ୍ତୁ, ବେକରେ ଲାଗିଥିବା ଏ ସୁନାର ଲକେଟ।
ଆରେ ବିଭୁ, ଏଇଟା ତ ମୋ ବଦ୍ରିର ଲକେଟ ରେ। ଏଥିରେ ମୋ ପୁଅ ବୋହୂଙ୍କର ଫଟୋ ଅଛି ରେ ବିଭୁ।
ବାପା, ଏଇଟା ଆମ ଭାଇର ପର୍ସ। ଏଇ ପର୍ସ ଭିତରେ ଭାଇ ଆଉ ଭାଉଜଙ୍କ ଫଟୋ ଅଛି।
ବିଭୁ!
ତାମାନେ ମୋ ଭାଇ ଆଉ କଣ ନାହାନ୍ତି ବାପା?
କନେଷ୍ଟବଳ, ଲାଶକୁ ନେଇ ଆସ।
ଅଫିସର, ଲାଶର ବ୍ୟବସ୍ଥା କର।
କଣ କରିବା, ବାପ ପୁଅ ଦି ଜଣ ଗୋଟେ road.
I am sorry sir. ଆମେ ଏବେ ଆସୁଛୁ ସାର୍। ଆପଣ ଶବ ସଂସ୍କାର ବ୍ୟବସ୍ଥା କରନ୍ତୁ। Officer, constable, come on.
ଉଠ ଭାଇ, ଉଠ। ଆରେ, ତୁ ଆସିବୁ ବୋଲି ତୋ ପାଇଁ ଭଲ ପସନ୍ଦର ପନିର ନେଇ ଆସିଥିଲି, ଗୋଲାପୀ ଜାମୁ ମଧ୍ୟ ନେଇ ଆସିଥିଲି ଭାଇ। ତୁ ଆମକୁ ଏମିତି ଛାଡ଼ି ଚାଲିଯିବୁ ବୋଲି ମୁଁ କେବେ ଭାବିନଥିଲି। ଏ ଭାଇ, ଆରେ ଭାଇ, କଥା କହ ଭାଇ।
ବଦ୍ରି, ଏ ବଦ୍ରି, ବଡ଼ ପୁଅ ହିସାବରେ ମୁଁ କେତେ ଆଶା କରିଥିଲି। ହେଲେ ଶେଷରେ ବୁଢ଼ା ବାପଟାକୁ ବେସହାରା କରି ଚାଲିଗଲୁ ରେ ବଦ୍ରି।
ଭାଇ, ଆଉ ନା।
ଆରେ ବିଭୁ, ତୁ ପରା ମାର୍କେଟ ଯାଇଥିଲୁ, କଣ ହେଇଛି? ଆରେ, ତମେ ବାପ ପୁଅ ଦି ଜଣ ଏମିତି ଠିଆ ହେଇ କାନ୍ଦୁଛ କାହିଁକି?
ସବୁ ସରିଗଲା ଆରତି। ଏ ସତ୍ୟବ୍ରତ ମହାନ୍ତିର ଘରର ମଝି ଖୁଣ୍ଟଟା ଭାଙ୍ଗିଗଲା।
ଓହୋ, କଣ ହେଇଛି କିଛି ନ କହି ମତେ ଏମିତି ଇଆଡୁ ସିଆଡୁ କଣ କହୁଛ? ଆରେ, କଣ ହେଇଛି ମତେ କହିଲେ ସିନା ମୁଁ ଜାଣିବି।
ଆମ ବଦ୍ରିଟା ଆମ ବଦ୍ରିଟା ଆମକୁ ସବୁଦିନ ପାଇଁ ଛାଡି ଚାଲି ଯାଇଛି ଆରତି।
କଣ ହେଇଛି? ଆରେ, ଆମ ବଦ୍ରି, ବଦ୍ର କାଇଁ କଣ ହବ? ଆଁ? ଆମ ବଦ୍ରି ନିଶ୍ଚୟ ଫେରି ଆସିବ।
ଆରେ ଦେଖ।
ଆରେ।
ଦେଖ, ଦେଖ ଆରତି, ଦେଖ।
ଆରେ, ଇଏ କଣ? ଏଠି କିଏ ସେ କଣ ମୁହଁରେ କପଡା ଗୁଡେଇ ହେଇ ପଡିଛି? ତମେ ବାପ ପୁଅ ଦିଟା ମତେ କିଛି କହୁନ। ଆଉ ବଦ୍ରି, ଆରେ ଏମିତି କଣ କହୁଛ?
ଆମ ବଦ୍ରି ଆଉ ନାହିଁ ଆରତି।
ଏ ବାପା, ଆରେ ଆରେ, ଏ ବଦ୍ରି, ବଦ୍ରି, ଆରେ ମୋ ତୋ ମା ଡାକୁଛି ରେ। ଉଠ ବାବା।
ଏ ଆରତି, ଆରତି, ଆରେ ତମେ ଧୈର୍ଯ୍ୟ ଧର, ତମେ ଧୈର୍ଯ୍ୟ ଧର ଆରତି, ଧୈର୍ଯ୍ୟ ଧର।
କେମିତି
କିଏ ଜାଣିଥିଲା ଆରତୀ, କିଏ ଜାଣିଥିଲା ଏଇ ଗରିବ ବଳି ବୁଢିଆ ଉପରେ ପଥର ପଡ଼ିବ ବୋଲି ଆଉ ପେଟକୁ ଚଡ଼କ ପଡ଼ିବ ବୋଲି?
ଆମେ ବରଂ ଭୋକ ଉପାସରେ ମରି ଯାଇଥାନ୍ତେ, ହେଲେ ମୋ ପୁଅକୁ ତମେ କାହିଁକି ତମେ ଘରକୁ ପଠେଇଲ?
ଏ ବୋଉ ହେଇଯିବ। ସେ ଭାଉଜଟା ଅବସ୍ଥା କଣ ଜାଣିପାରୁଛ ତ?
ବିଭୁ।
ଆରେ ବିଭୁ, ଆରେ କିଏ ଛାଡ଼ିବା କଥା କହୁଛ? ଦେଖ, ମୁଁ ତମ ଭାଇଙ୍କ ପାଇଁ ଆଜି ପୂଜା କରିବାକୁ ଯାଇଥିଲି। ନେଲ ନେଲ, ଟିକେ ଭୋଗ ଖାଇଦେଲ। ବାପା, ଆପଣ ଭୋଗ ନିଅନ୍ତୁ।
ଏଇଟା ବଢିଆ ହେବେ। ପଇସା ନଥିବ ଏଇଭଳିଆ ଯେ।
ଆରେ କଣ ହେଇଛି? ତମେ ମାନେ ଏମିତି ମୁହଁ ଫୁଲେଇକି କଣ ପାଇଁ ଛିଡା ହେଇଛ? ଆଉ ତମେ ମାନେ ସମସ୍ତେ କାନ୍ଦୁଛ କଣ ପାଇଁ?
ଭାଉଜ।
ବିଭୁ।
ଭାଇ।
ହଁ, ତମ ଭାଇ କଣ ହେଲା?
ଭାଇ ଆମକୁ ସବୁଦିନ ପାଇଁ ଛାଡି ଚାଲି ଯାଇଛି।
ମିଛ କହୁଛ ତମେ ସମସ୍ତେ, ମିଛ କହୁଛ। ସିଏ ମତେ ଛାଡି କୁଆଡେ ବି ଯାଇପାରିବେନି, କୁଆଡେ ଯାଇପାରିବେନି ସିଏ ମତେ ଛାଡି। ଏଇ ଦେଖ, ମୁଁ ତମର ଅନ୍ୟରେ ଡାକୁଛି, ଉଠ। ଏଇ ଦେଖ, ମୁଁ ତମକୁ ଭଲ ଭାବରେ କହିଦଉଛି, ଏମିତି ଅଭିମାନ କରିବାଟା ମତେ ଜମା ପସନ୍ଦ ନୁହଁ। ତମେ ଯଦି ଏମିତି ଅଭିମାନ କରିକି ଶୋଇବ, ମୁଁ ସତ କହୁଛି, ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି। ଏ ଉଠ। ବାପା, ଦେଖିଲେ, ଆପଣଙ୍କ ପୁଅ ଉଠୁନାହାନ୍ତି। ଆରେ ବିଭୁ, ତମେ ଥରେ ତମ ଭାଇକି ଡାକ ନା। ବୋଉ, ଆପଣ ବି ଛିଡା ହେଇଛନ୍ତି, ଆପଣ ବି ଥରେ ଡାକନ୍ତୁ ନା। ଆପଣ ବି ଥରେ ଆପଣଙ୍କ ପୁଅକୁ ଡାକନ୍ତୁ ନା।
ଏ ଆରତୀ, ଆରେ ଆଉ ଠିଆ ହେଲ କାହିଁକି? ଯାଅ, ଦହିର ମୁଣ୍ଡରେ ଭାତ ହାଣ୍ଡିଟାକୁ ପକେଇ ଦିଅ ଆଉ ବୋହୂଟାକୁ ବିଧବା କରିଦିଅ।
ନାଇଁ ନାଇଁ, ମୁଁ ବିଧବା ହେବିନି, ହେବିନି। ମୁଁ ବିଧବା, ମୁଁ ବିଧବା ହେବିନି, ମୁଁ ବିଧବା ହେବିନି।
ଏ ବିଭୁ, ଆରେ ଆଉ ଠିଆ ହେଲୁ କାହିଁକି? ସାଇ ଭାଇକୁ ଡାକି କୋକେଇ ବ୍ୟବସ୍ଥା କର। ସାଇ ଭାଇକୁ ଡାକି କୋକେଇ ବ୍ୟବସ୍ଥା କର।
ମୋ ପୁଅକୁ ମୋ ପାଖରୁ କେହି ଛଡ଼େଇକି ନେଇପାରିବେନି, କେହି ନେଇପାରିବେନି। ମୋ ପୁଅ ମୋ ପାଖରେ ରହିବ। ହଁ।
ଆରତୀ, ଜାଣେ ଆରତୀ, ଜାଣେ, ଏଇ ବଦ୍ରିର ଉଦ୍ଧଟପଣ ପାଇଁ ମୋର ପ୍ରଥମ ସ୍ତ୍ରୀ ମରିଗଲା ପରେ ମୁଁ ତୁମକୁ ଦ୍ୱିତୀୟ ବିବାହ କରିଥିଲି। ଆଉ ଏଇ ବଦ୍ରିର କଥାରେ ତେମେ ଏତେ ଅନ୍ଧ ହେଇଯାଇଥିଲ ଯେ କାଳେ ତୁମର ସନ୍ତାନଟିଏ ହେଲେ ତାଙ୍କ ଦୁଇ ଭାଇଙ୍କ ପ୍ରତି ଭଲ ପାଇବା କମିଯିବ। ହେଲେ ଦେଖ ଆରତି, ଦେଖ, ତମ ଦାନର ପ୍ରତିଦାନ ଦେଖ ଆରତି। ଏ ବଦ୍ରି ଆମକୁ ଛାଡ଼ି ଚାଲି ଯାଇ। ହଁ ଆରତି, ଆମ ଜୀବନରେ ଆଉ ସୁଖ ଆସିବନି, କାହିଁକି ନା ଜୀବନ ଭାସୁଛି ଦୁଃଖ ନଈ।
ଜୀବନ କାନ୍ଦୁଛି ପାହୁନି ପାହୁନି, ମରଣ ଦୁଆରେ ବସି। ଲୁହ ବରଷାରେ ଆଖି ଭିଜି ଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ପାହୁନି ପାହୁନି, ମରଣ ଦୁଆରେ ବସି। ଲୁହ ବରଷାରେ ଆଖି ଭିଜି ଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ନୀଳ ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ନୀଳ ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। କେହି ଯିବେନି ସାଥିରେ। ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ। ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ। ସପନ ଏମିତି ସୁତକି ଉପରେ, ଥରେ ଛିଡ଼ିଗଲେ ହୁଏ ନା ଯୋଡ଼ି। ସପନ ଏମିତି ସୁତକି ଉପରେ, ଥରେ ଛିଡ଼ିଗଲେ ହୁଏ ନା ଯୋଡ଼ି। ସ୍ନେହ ମମତା ନୀଳ ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। କେହି ଯିବେନି ସାଥିରେ। ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ। ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ।